ମାଣବସା ଗୁରୁବାର ଆସିଗଲେ ତ ସମସ୍ତଙ୍କର ମୁଡ଼େ ଗୁଟେ ଟେନସନ୍ ଥିସି ଯେ ସକାଲୁ ଉଠ୍ମୁ, କେନ୍ତା କରି ପୂଜା କର୍ମୁ, କେତେ ଜଲ୍ଦି ଉଠବାର୍ ଅଛେ, କେତେ ଟାଇମ୍ରେ ଉଠବାର୍ ଅଛେ, ସବୁ ସମସ୍ତଙ୍କର ମୁଡ଼େ ଗୁଟେ। ଆଜି ଗଲାନ ଲାଷ୍ଟ ପାଲି ଗୁରୁବାର, ଆଉ ଏତେ ଜଲ୍ଦି ଆସିଲା ଆର୍ ଏତେ ଜଲ୍ଦି ପଲେଇଗଲା, ଜନା ନି ପଡ଼ଲା। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛେ ମୋ ନୂଆ ସର୍ଟସ୍ ଭିଡ଼ିଓକେ। ଜୟ ମା ଲକ୍ଷ୍ମୀ। ଆପଣମାନେ ତ ଜାନିଥିବେ ଆଜି ହେଉଛି ମାଣବସା ଲାଷ୍ଟ ଗୁରୁବାର। ଆପଣମାନେ ଲାଷ୍ଟ ପାଲି କଲେ କେ କମେଣ୍ଟ କରି ନିଶ୍ଚୟ ବତାବେ। ଆଉ ଦେଖୁନ୍, ଏତେ ଜଲ୍ଦି ଆସିଲା ସେ ଗୁରୁବାରଟା, ଏତେ ଜଲ୍ଦି ପଲେଇଗଲା। ଯେତେବେଲେ ଆଇସି ପୁରା ମାଇଣ୍ଡରେ ବହୁତ ଟେନସନ୍ ପଲେଇ ଆଇସି ଯେ କେନ୍ତା ହେବା କାମ ବୋଲିକରି। ତ ଚାଲୁନ୍, ଆଜି ଗୋଟେ ବହୁତ ବଢ଼ିଆ ରେସିପିଟି ଆପଣମାନକେ ଦେଖାମି। ତ ଏଇଟା ଦେଖୁନ୍, ମୁଗ ବୁତରା ହେଇଥିଲା, ପୁରା ଦେଶୀ ମୁଗ, ଆଉ ଭଲସେ ତା ଚୋପା ଛଡ଼େଇ କରି ତାପରେ ଏଇଟା ଦେଖୁନ୍, ଗ୍ରାଇଣ୍ଡର ଜାର୍ରେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ତାପରେ ପୁରା ଫାଇନ୍ ପେଷ୍ଟ ଗୋଟେ ତାର ବନେଇ ପକାମି। ତ ଚାଲୁନ୍, ଆପଣମାନକେ ବତଉଛେ କାଣା ବନଉଛେ ଯେ। ତ ଏଇଟା ଦେଖୁନ୍, ମୁଇଁ ମୁଗକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲିନ। ଆଉ ଇନ ମୁଇଁ ଗୁଡ଼ ନେଇଛେ। ଗୁଡ଼କେ ଆପଣମାନେ ନେଇପାରବେ, ଚିନି ବି ନେଇପାରବେ। ତ ଏଇଟା ଭଲ ଭାବେ ମେଲ୍ଟ କରିଦେଲି ମୁଇଁ। ଆଉ ଏଇଟା ଗୋଟେ ଗୋଟେ ବଲ୍ ପକେଇ କରି ମୁଇଁ ଇନ ବରା ଛାନି ପକାମି। ତାପରେ ବରା ଛାନି ସାରିଲା ପରେ ଏଇଟା ଭଲ ଭାବେ ଟିକେ ଏଇଟା ଗୋଲ୍ଡେନ୍ ହେବାର୍ ତକ୍ ପୁରା ଫ୍ରାଏ କରମି। ଗୋଲ୍ଡେନ୍ ହେଇ ସାରିଲା ପରେ ଯେନ୍ ଗୁଡ଼କେ ମୁଇଁ ନେଇଥିଲି, ମେଲ୍ଟ କରିଥିଲି, ସେଟାକେ ମୁଇଁ ଗୋଟେ ଆଡ଼େ ବସେଇଛେ। ଏନ୍ତା ଏକା ଗରମରେ ଏଇଟା ଟିକେ ହଉଛେ। ତ ସେଟା ହେଲା ପରେ ମୁଇଁ ଦେଇଦେମି ଇ ଗୁଡ଼ ଯେନ୍ ପାକ୍ କରିଛେ, ସେଥିରେ ଏକା ପକାତେଲ୍ ଯିମି। ଆଉ ସାଡ଼େ ବି ଗ୍ୟାସ୍ ଅନ୍ କରିଛେ, ଯେନ୍ଟାକି ଗୁଡ଼ଟା ବସି ଯାଏସି, ସେଥିର୍ଲାଗି। ଗରମ ଥିବା ବେଲେ ଆପଣମାନେ କିଛି ବସେନି, ସେଥିର୍ଲାଗି ମୁଇଁ ଏଇଟା ଗ୍ୟାସ୍କେ ଅନ୍ କରିଦେଇଛେ। ଆଉ ଏନ୍ତା ପକାତେଲ୍ ଯିମି, ଯେତେ ବି ବରା ଅଛି ସବୁକେ ଇନ ଛାନି ଛାନି କରି ପକାତେଲ୍ ଯିମି। ତ ଚାଲନ୍ ଦେଖମା କେନ୍ତା ବନିଥିଲା ଯେ। ଆଉ ବହୁତ ମସ୍ତ ବନିଥିଲା, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆର୍ କେନ୍ ପ୍ରୋସେସ୍ରେ ବନାସନ୍ ସେଟା ବି କହିବେ। ଆଜି ଲାଗି ଏତ୍କି ଏକା। ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଯଦି ନୂଆ ଅଛନ୍ ବେଲେ। ଆଉ ଆଜି ଲାଗି ଏତ୍କି ଏକା, ଭିଡ଼ିଓକେ ଇନ ଏକା ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଦେଖା କର୍ମା। ଆଜି ଲାଗି ବାଏ, ଜୟ ମା ଲକ୍ଷ୍ମୀ।